ଅପରାଧୀଙ୍କୁ ସାବାଡ଼ କରିବାକୁ ସମ୍ବଲପୁର ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଆଉ ଆଜି କୁଖ୍ୟାତ ଅପରାଧୀ ବିଟୁ ଓରଫ ମୋଶିମ ଅକ୍ତାରକୁ ପୋଲିସ ତାର ପ୍ରଥମ ଶିକାର କରିଛି। ବିଟୁ ନାଁରେ ସମ୍ବଲପୁର ସହରର ବିଭିନ୍ନ ଥାନାରେ 15ରୁ ଅଧିକ ଅପରାଧିକ ମାମଲା ରହିଛି। ସେପରି ନିଶା କାରବାର ମାମଲାରେ ସେ କର୍ଣ୍ଣାଟକ ପୋଲିସର ମୋଷ୍ଟ ୱାଣ୍ଟେଡ୍ ମଧ୍ୟ ରହିଛି।
ସମ୍ବଲପୁରର ହାର୍ଡକୋର କ୍ରିମିନାଲ ବିଟୁ ଓରଫ ମୋସିମ ଅକ୍ତାର ଏବେ ପୋଲିସ କବ୍ଜାରେ। ଏନକାଉଣ୍ଟର ବେଳେ ଧରାପଡ଼ିଛି ବିଟୁ। ପୋଲିସ ତା ନିକଟରୁ ଗୋଟିଏ 9 mm ପିସ୍ତଲ, 2 ରାଉଣ୍ଡ ଗୁଳି ସହ ନଗଦ ଟଙ୍କା ଜବତ କରିଛି। ଏବେ ବିଟୁକୁ ଏକ ଗୁପ୍ତ ସ୍ଥାନରେ ରଖାଯାଇଛି। ଏସ୍ପିଙ୍କ ନେତୃତ୍ୱରେ ପୋଲିସର ସ୍ୱତନ୍ତ୍ର ଟିମ୍ ତାକୁ ପଚରାଉଚରା କରୁଛନ୍ତି। ସମ୍ବଲପୁର ଜିଲ୍ଲାର ବିଭିନ୍ନ ଥାନାରେ ବିଟୁ ନାଁରେ 15ରୁ ଅଧିକ ଅପରାଧିକ ମାମଲା ରହିଛି। ବନ୍ଧୁକ ଚୋରାଚାଲାଣ କରିବା, କୋରେକ୍ସ, ଗଞ୍ଜେଇ, ହତ୍ୟା, ହତ୍ୟା ଉଦ୍ୟମ, ଆକ୍ରମଣ, ଡକାୟତି, ରାହାଜାନୀ ଭଳି ସଙ୍ଗୀନ ମାମଲା ରହିଛି ବିଟୁ ନାଁରେ। ଅସାଧୁ ଥାନା ଅଧିକାରୀଙ୍କ ଛତ୍ରଛାୟା ତଳେ ରହି ବିଟୁ ତାର ଅପରାଧିକ ସାମ୍ରାଜ୍ୟ ବୃଦ୍ଧି କରି ଚାଲିଥିଲା।
ଡକାୟତି କେସ୍ଠୁ ନେଇକରି ବନ୍ଧୁକ କାରବାରଠୁ ନେଇକରି ଏଇଭଳିଆ ଯେଉଁ ଅପରାଧ ମାନେ ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଏହା ନିୟନ୍ତ୍ରଣ ରେଖା ଭିତରେ ରହିବ। କାହିଁକି ଆଜି ଯେଉଁ ଘଟଣା ଘଟିଛି ତାକୁ ଯେଉଁ ଅପରାଧୀମାନେ ଯେଉଁ ଦେଖିବେ ନିଶ୍ଚୟ ତାଙ୍କ ଡର ରହିବ, ଆଉ ଏଭଳିଆ ଘଟଣା ଘଟାଇବାକୁ ସମ୍ବଲପୁରରେ ଡରିବେ, ନିଶ୍ଚିତ ନିୟନ୍ତ୍ରଣାଧୀନ ରହିବ।
ଅପରାଧିକ କାର୍ଯ୍ୟକ୍ରମ ଅଛି ଆଉ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ହେବା କଥା ବୋଲି ସବୁବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଆଉ ସେଇ କାର୍ଯ୍ୟକ୍ରମ ଆଜି ଯେତେବେଳେ ଆରମ୍ଭ ହୋଇଛି, ଡେଫିନେଟଲି ମୁଁ ଆଡ଼ମିନିଷ୍ଟ୍ରେସନକୁ ଧନ୍ୟବାଦ ଦେବି ଯେ ସେ ବହୁତ ଆକ୍ଟିଭ ହେଇକରି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ସମ୍ବଲପୁର ଅପରାଧ ମୁକ୍ତ ହେବ ବୋଲି ମୋର ବିଶ୍ୱାସ ଅଛି।
ଏସ୍ପି ସବୁ ଥାନା ଅଧିକାରୀଙ୍କୁ ଡକାଇ ଅପରାଧୀମାନଙ୍କ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯିବ। ଯଦି ଆତ୍ମସମର୍ପଣ କଲେ ଭଲ, ନଚେତ୍ ଏନକାଉଣ୍ଟର କରିବାକୁ ପୋଲିସ ପଛାଇବ ନାହିଁ। ଗତ 24 ଘଣ୍ଟା ମଧ୍ୟରେ 10ରୁ ଅଧିକ ହାର୍ଡକୋର କ୍ରିମିନାଲକୁ ପୋଲିସ ଗିରଫ କରିସାରିଲାଣି। ଦାଦାବଟି ଆଦାୟ, ନିଶା ଏବଂ ଚୋରା ବନ୍ଧୁକ କାରବାର, ଅପହରଣ, ମହିଳାଙ୍କ ପ୍ରତି ଅସଦାଚରଣକୁ ଜିରୋ ଟଲେରାନ୍ସ ଭାବରେ ପୋଲିସ ଗ୍ରହଣ କରିଛି।
ଆମର ସ୍ପେଶାଲ ସ୍କ୍ୱାଡ୍ जो କରାହେଇଛି ସମ୍ବଲପୁର ପୁଲିସ ସେ और ଧନୁପଲ୍ଲୀ ପୁଲିସ ସେଠି ଚଢ଼ାଉ କରୁଥିଲେ। ପୁଲିସ ପାର୍ଟିକୁ ଦେଖିକେ ଏ जो କ୍ରିମିନାଲ जो ବିଟ୍ଟୁ ଅଛନ୍ତି, ସେ ପୁଲିସ ଉପରେ ଦୁଇଟା ରାଉଣ୍ଡ ଫାୟାର କରିଛନ୍ତି। ପୁଲିସ ବି ନିଜେ ସେଫ୍ଟି ପାଇଁ ରିଟାଲିଏସନରେ ଗୋଟେ ରାଉଣ୍ଡ ଫାୟାର କରିଛି। ତାପରେ ତାକୁ ସେଠି ଆପ୍ରିହେଣ୍ଡ କରାହେଇଛି ଆଉ ତା ସାଇଡ଼ରୁ ଗୋଟେ 9 mm pistol, live round, ଗୋଟେ ଖାଲି ଖୋଖା, 4000 rupees और ଏକ ମୋବାଇଲ ଜବ୍ତ କରାହେଇଛି।
ଯେ ସମ୍ବଲପୁର ଜିଲ୍ଲା ପୋଲିସ ଯେଉଁ ନୂଆ ପଦକ୍ଷେପ ଗ୍ରହଣ କରିଛି ତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି ଏବଂ ଅନ୍ୟପକ୍ଷରେ ଯେଉଁ ଅପରାଧୀମାନେ ଏବେ ବି ଆତ୍ମଗୋପନ କରି ରହିଛନ୍ତି ଏବଂ ଚୋରା ବନ୍ଧୁକ ଚାଲାଣଠୁ ଆରମ୍ଭ କରି ନିଶା କାରବାରରେ ଲିପ୍ତ ରହିଛନ୍ତି, ସେମାନଙ୍କୁ ଏହି ଏନକାଉଣ୍ଟର ନିଶ୍ଚିତ ରୂପେ ସତର୍କବାଣୀ ହୋଇ ରହିବ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।